ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ପତିଆରା ମଧ୍ୟ ଦଳରେ ସରକାରରେ ବଢ଼ିଲାଣି। ଆପଣ ଦେଖିଛନ୍ତି ଭଦ୍ରକରେ ଯେଉଁ ପରିସ୍ଥିତି ହେଲା, ସେତେବେଳେ ଭଦ୍ରକ ଭଳିଆ ଜିଲ୍ଲାରେ, ଉପକୂଳ ଓଡ଼ିଶାର ଗୋଟେ ବଡ଼ ଜିଲ୍ଲାରେ ବିଜେଡ଼ିର ଗଡ଼ ଭାଙ୍ଗିଗଲା ଭଳିଆ ଅବସ୍ଥା ହେଇଛି। ଚାରିଜଣ ବିଜେଡ଼ି ଅଧ୍ୟକ୍ଷ ଅଧ୍ୟକ୍ଷା ଦଳରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ସେ ଜିଲ୍ଲାର ଯିଏ ସବୁଠୁ ବଡ଼ ବିଜେଡ଼ିର ନେତା, ବହୁତ ଦିନ ଜନତା ଦଳରେ ମଧ୍ୟ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ବେଳେ ମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ବେଳେ ମନ୍ତ୍ରୀ ହୋଇଛନ୍ତି, ଜିଲ୍ଲାର ପ୍ରମୁଖ ପ୍ରଫୁଲ୍ଲ ସାମଲଙ୍କ ଦୁଇ ଜଣ ଯାକ ପୁଅ, ଭଉଣୀ ସମସ୍ତେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏକଦମ ବିଜେଡ଼ି ରାଜନୀତି ଭଦ୍ରକରେ ପୁରା ଉଲ୍ଟି ଯାଇଛି। ଅପରପକ୍ଷରେ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ ଜିଲ୍ଲା, କେଉଁଝର ଜିଲ୍ଲା, ମା ତାରିଣୀ ପୀଠର ଯେଉଁ ପ୍ରକଳ୍ପ କାର୍ଯ୍ୟକ୍ରମ ହେଲା, ସେଠି ଆପଣ ଦେଖିବେ ବିଜେଡ଼ିର ଦୁଇ ଜଣ ଯାକ ଜିଲ୍ଲାର ଯେ ପ୍ରମୁଖ ନେତା ବଦ୍ରି ପାତ୍ର, ବଦ୍ରିନାରାୟଣ ପାତ୍ର ଏବଂ ସନାତନ ମହାକୁଳ ଉପସ୍ଥିତ ଥିଲେ। ସେମାନେ କ'ଣ କହିଛନ୍ତି ସେଠି ଫଙ୍କସନ୍ ଦେଖନ୍ତୁ। ସେମାନେ ସେଠି ଖୋଲାଖୋଲି କହିଦେଲେ ଯେ ଯେଉଁ କଥା ବିଜେଡ଼ିରେ ମଧ୍ୟ ଆମେ ଜିଲ୍ଲା ପାଇଁ କରିପାରୁନଥିଲୁ, ଯେହେତୁ ଏ ଜିଲ୍ଲା ହେଉଛି ରତ୍ନଗର୍ଭା ଜିଲ୍ଲା, ଓଡ଼ିଶାକୁ ଏତେ ରାଜସ୍ୱ ଦେଉଛି, କିନ୍ତୁ ଏଇ ଜିଲ୍ଲାର ଯେଉଁ କାମ ହେବା କଥା, ଯେମିତି ତାରିଣୀ ପୀଠର ଏକଦମ 300 କେତେ, ଆଗରୁ ତାରିଣୀ ପୀଠରେ ମଧ୍ୟ କାମ ହେଇଥିଲା ଗଲା ସରକାରରେ, କିନ୍ତୁ ଏଥର ଯେଉଁଟା ହେଉଛି ଏକଦମ ଗୋଟେ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ଭାବରେ ଏଥର ନିଆଯାଉଛି। ଏବଂ ତା ସହିତ କେନ୍ଦୁଝର ନିକଟରେ, କେନ୍ଦୁଝର ଜିଲ୍ଲାରେ ଇସ୍ପାତ ଶିଳ୍ପ ପାଇଁକା ଯେଉଁ ହେଇଛି, ଯେମିତି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ କେନ୍ଦୁଝର ବର୍ତ୍ତମାନ ଓଡ଼ିଶାର ତୃତୀୟ ଇସ୍ପାତ ନଗରୀରେ ପରିଣତ ହେବ। ଏଇ କଥା ବିଜେଡ଼ିର ବିଧାୟକମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ଆମ ଜିଲ୍ଲାରେ ଆମେ ଯେତେବେଳେ ବିଜେଡ଼ିରେ ଥିଲୁ, ଆମେ ଯେଉଁ କାମ ମଧ୍ୟ କରିପାରିନଥିଲୁ, କରିପାରିନୁ, ଇଏ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ହେବ ଏ ଜିଲ୍ଲାରେ। ତାମାନେ ୟାର ମେସେଜ ମଧ୍ୟ ବିଜେଡ଼ିର କର୍ମୀମାନଙ୍କ ଉପରେ ପଡ଼ୁଥିବ। ଭଦ୍ରକ କଥା ମୁଁ କହିଲି, ଅନ୍ୟ ଆଡ଼େ ମଧ୍ୟ ହେଉଛି। ଏ ସୁବିଧା ଥାଇକି ମଧ୍ୟ କାହିଁକି ରାଜ୍ୟସ୍ତରରେ ନିଗମର ନିଯୁକ୍ତି ହେଉନାହିଁ? ନିଗମ ଏଇ କଥା କୁହାଯାଉଛି ଯେ ନିଗମ ନିଯୁକ୍ତି କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ କିଛି ଗୋଷ୍ଠୀବାଦ କାମ କରୁଛି, କାରଣ ଇଏ ଜଣେ କିଛି ନାଁ ଦେଲେ ଆଉ କିଛି ନାଁ ଦେଉଛନ୍ତି। ଏ ତ ସାଙ୍ଗଠନିକ କଥା ନୁହଁ କି? ଏ ସଂଗଠନ ଦୃଷ୍ଟିରୁ ଏ କାମ କରି ତାକୁ ଦେବା, ଏଠି କାହାକୁ ବିଚାର କରିକି ଦିଆଯିବ? ଯେଉଁମାନେ ରାଜନୀତି ଦୃଷ୍ଟିରୁ ଥଇଥାନ ହେଇନାହାନ୍ତି, ଯେଉଁମାନଙ୍କୁ ବିଧାୟକ ଟିକେଟ୍ ଦିଆଗଲା ନାହିଁ, କିନ୍ତୁ ଦଳ ଦିନ ବହୁତ ଦିନ କାମ କରିଛନ୍ତି, ତାଙ୍କୁ ତ ଦେବେ। ସୋ ସେଇ ତାଲିକାରେ ସମସ୍ତଙ୍କର ଅଲଗା ଅଲଗା କିଛି, ହୁଏତ ରାଜ୍ୟ ସଭାପତିଙ୍କ ତାଲିକା ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କର ତାଲିକା ଅଛି, ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବରେ ସେଇ ତ ନିଯୁକ୍ତି ଦେବେ, ତାଙ୍କର ହୁଏତ ଅଛି, ଆଉ ଅନ୍ୟମାନଙ୍କର ମଧ୍ୟ ଅଛି। ୟାକୁ ହିଁ ସମଝୋତା କରିକି ଗୋଟେ ସ୍ଥିର ନିଶ୍ଚିତରେ ପହଞ୍ଚିପାରେ। ସେମାନେ ଯେଉଁ କହୁଛନ୍ତି ଏ ଦିଲ୍ଲୀକି ପଠାଇ ଦିଲ୍ଲୀରୁ ଆସିବ, ଏଇସବୁ କଥା ଦିଲ୍ଲୀ ନେତୃତ୍ୱ ଦେଖିବ। ଇଏ ଗୋଟେ ସର୍ବାଧିକ ଦଳ ହେଲେ ମଧ୍ୟ ମୁଁ ଭାବୁନି। କଥା ହେଉଛି ରାଜ୍ୟ ଭିତରେ ଯଦି ସମଝୋତା ହେଇଗଲା, ଯେମିତି ଆଜି ସାଙ୍ଗଠନିକ କଥା ଘୋଷଣା କଲା, ଏଠି ଯଦି ରାଜ୍ୟ ଭିତରେ ସମଝୋତା ହେଇଗଲା, ତାହେଲେ ନିଯୁକ୍ତି ଗୁଡ଼ାକ ଗୋଟାଏ ଦିନ ହେବାର କିଛି ଅସୁବିଧା ନାହିଁ। କେଉଁଠି ଗୁଡ଼ା ସମଝୋତା ଅଟକୁଛି? କିନ୍ତୁ ମନମୋହନ ସାମଲ ସଂଗଠନ କ୍ଷେତ୍ରରେ ଯେଭଳି ଭାବରେ ଗୋଟା ଥରେ କରିଛନ୍ତି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏମାନଙ୍କ ସହିତ ଗୋଟେ ସମୟସୀମା ଦେଇକି ଶୀଘ୍ର ଆଲୋଚନା କରିକି ନେକ୍ସଟ ଷ୍ଟେପ୍ଟା ନେବା ଦରକାର। କ'ଣ ହେବ ଏହା କଲେ? ଏହା ଯଦି କରିଦିଆଯାଏ, ତାଙ୍କର ରାଜନୈତିକ କର୍ତ୍ତୃତ୍ୱ ବି ପ୍ରତିଷ୍ଠା ହେବ ମୁଖ୍ୟମନ୍ତ୍ରୀଙ୍କର ରାଜନୀତି। ସେମିତି ତ ମୁଖ୍ୟମନ୍ତ୍ରୀଙ୍କର ଧୀରେ ଧୀରେ ଲୋକପ୍ରିୟତା ବଢ଼ୁଛି। ପୂର୍ବ ମୁଖ୍ୟମନ୍ତ୍ରୀ ଏଇ ମୁଖ୍ୟମନ୍ତ୍ରୀ ଲୋକମାନେ ତଫାତ ଜାଣିପାରୁଛନ୍ତି ଯେ ଏଇ ମୁଖ୍ୟମନ୍ତ୍ରୀ ଯିଏକି ଲୋକଙ୍କ ପାଖକୁ ଆସୁଛି, ଲୋକଙ୍କ ସହିତ କଥା ହେଉଛି, ଆଉ ମୁଖ୍ୟମନ୍ତ୍ରୀ ଲୋକ ଭେଟି ପାରୁନଥିଲେ। କିନ୍ତୁ ତା ଭିତରେ କାର୍ଯ୍ୟ ଗୋଟେ ରାଜନୀତି ଦୃଷ୍ଟିରୁ ଆପଣ ଜାଣନ୍ତି, ବ୍ୟୁରୋକ୍ରାସି ଯେଉଁଟା ଅମଲାତନ୍ତ୍ର, ସେମାନେ ପଲିଟିକାଲ ଲୋକ ଯାହାର ନିର୍ଦ୍ଦେଶ ମାନୁଛନ୍ତି, ସିଏ ରାଜନୀତି ଦୃଷ୍ଟିରୁ କେତେ ଶକ୍ତିଶାଳୀ ତାକୁ ଦେଖନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଶକ୍ତି ପ୍ରଦର୍ଶନ ପାଇଁକା ଏ ନିଗମ ଗୁଡ଼ିକର ନିଯୁକ୍ତି, ଓକିଲ ନିଯୁକ୍ତି ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ କରିବା ଦରକାର। ଆଉ 6ଟା ଆସନ ମଧ୍ୟ ଖାଲି ଅଛି। ୟାକୁ କେତେ ଶୀଘ୍ର ସେମାନେ କରିପାରିବେ? କାରଣ ତା ଉପରେ ସରକାରଙ୍କ ରାଜନୈତିକ ଶକ୍ତି ପ୍ରମାଣିତ ହେବ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ନେତୃତ୍ୱ ମଧ୍ୟ ଅଧିକ ପ୍ରତିଷ୍ଠିତ ହେବ। ମୁଁ ଭାବୁଛି ଏ ଦିଗରେ ଯଥାଶୀଘ୍ର କିଛି ପଦକ୍ଷେପ ନେବେ। ଆଉ ଯେତେ ଡେରି କରୁଛନ୍ତି, ସରକାର ନେତୃତ୍ୱ ଦୁର୍ବଳ ବୋଲି ସାଧାରଣ ତାଙ୍କର ଯେଉଁମାନେ ସମର୍ଥକମାନଙ୍କ ଭିତରେ ହେଉଛି, ତାଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ତେଣୁ ସେଇଟା ଦୂର କରିବା ପାଇଁ ଏହାର ଗୋଟେ ତ୍ୱରିତ ଭାବରେ ଆଗାମୀ ଏଇ ଡିସେମ୍ବର ମାସ ଭିତରେ ଯେମିତି ଆଉ 2026 ନହେବ, ତା ପୂର୍ବରୁ ଏ କାର୍ଯ୍ୟ ଶେଷ କରିବା ଦରକାର ବୋଲି ତାଙ୍କ ଦଳର ସମର୍ଥକମାନେ ମଧ୍ୟ ଆଶା କରୁଛନ୍ତି। ନହେଲେ ଅସନ୍ତୋଷ କେବଳ ହିଁ ବଢ଼ିବ।